ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମର୍ମୁଗାଓ। ମୁମ୍ବାଇ ଡକୟାର୍ଡରେ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧର କରିପାରିବ ମୁକାବିଲା। Modern surveillance radar, super round gun mount ସିଷ୍ଟମରେ ସମୃଦ୍ଧ ବାହୁବାଳି। ଚାଞ୍ଚଲ୍ୟ ଖେଳାଉଛି ଚମ୍ପିଂ କେସ୍। ବାରମ୍ବାର ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ଘଟଣାର ରିପିଟ୍। ଝାଡ଼ଖଣ୍ଡ ସାହେବଗଞ୍ଜରେ ଦ୍ୱିତୀୟ ପତ୍ନୀଙ୍କୁ ଖଣ୍ଡ ଖଣ୍ଡ କଲା ସୈତାନ ସ୍ୱାମୀ। ରାଜସ୍ଥାନ ଜୟପୁରରେ ବି ବିଭତ୍ସ କାଣ୍ଡ। ଖୁଡ଼ିଙ୍କୁ ହତ୍ୟା ପରେ ମାର୍ବଲ କଟରରେ 10 ପିସ୍ କଲା ପୁତୁରା। ଇରାନରେ ଥମୁନି ହିଜାବ ବିବାଦ। ଆନ୍ଦୋଳନକୁ ସମର୍ଥନ କରି ଓସ୍କାର ୱିନର ଅଭିନେତ୍ରୀ ଗିରଫ। ପୋଲିସ ହେଫାଜତରେ ଦି ସେଲ୍ସମ୍ୟାନ୍ ଆକ୍ଟ୍ରେସ୍ ତାରାନେହ ଅଲିଦୁସ୍ତି। ହିଜାବକୁ ନେଇ ରାଷ୍ଟ୍ରବ୍ୟାପୀ ବିରୋଧ ପ୍ରଦର୍ଶନ। ଆନ୍ଦୋଳନରେ ସାମିଲ ଦୁଇ ବିକ୍ଷୋଭକାରୀଙ୍କୁ ଫାଶୀ ଦେଇଛନ୍ତି ଇରାନ ସରକାର। ପୁଣି ଉତ୍ତର କୋରିଆର ଦାଦାଗିରି। ଦୁଇଟି ବାଲିଷ୍ଟିକ୍ ମିସାଇଲ ପରୀକ୍ଷା। ଆଲର୍ଟରେ ଜାପାନ। ଆମେରିକା ସହ ଯୋଗାଯୋଗରେ ଦକ୍ଷିଣ କୋରିଆ। ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିବାରୁ ଉଦ୍ବେଗ। ଆମେରିକାକୁ ଟାର୍ଗେଟ କରିବା କ୍ଷମତା ହାସଲ କରିଛି ଉତ୍ତର କୋରିଆ। ୱାର୍ଲଡ କପ୍ ହକି କାଉଣ୍ଟଡାଉନ୍ ବଢ଼ିଲାଣି ହକି ଫିଭର। କାଲିଠୁ ବକ୍ସ ଅଫିସରେ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମିଳିବ ଟିକେଟ୍। ବିଶ୍ୱକପ୍ ଅପେକ୍ଷାରେ ଇସ୍ପାତ ନଗରୀ। ଉଦ୍ଘାଟନୀ ଉତ୍ସବରେ ଗୀତ ଗାଇବେ ନମିତା ମେଲକା। ମୁମ୍ବାଇରେ କଲେ ଗୀତ ରେକର୍ଡିଂ। ବନ୍ଧା ହେଲେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରୋଜଗାର ଠାରୁ 126% ଅଧିକ ସମ୍ପତ୍ତି ଠାବ। ବାବୁଙ୍କ ବ୍ରହ୍ମପୁର ପ୍ରମୁଖ ସ୍ଥାନରେ ରହିଛି 12 ପ୍ଲଟ୍। ଗତକାଲି ଏକକାଳୀନ 6ଟି ସ୍ଥାନରେ ହୋଇଥିଲା ରେଡ୍।